ବେଟା, ତୁ କାଲିଠୁ କିଛି ଖାଇନୁ। ଦେଖ, ମୁଁ ଆଜି ତୋ ପସନ୍ଦର ପନିର ବି ବନେଇଛି। ଚାଲ, ଟିକେ ଖାଇଦେ।
ଆରବ, ତମେ ସେଇଆ ଶୁଣିଛ ଯାହା ଇତି କହିଲା, ହେଲେ ତମେ ସେଇଟା ଶୁଣିପାରିଲ ଯାହା ସେ କହିପାରିଲା। ଯୋଉଦିନ ତମେ ସତ ଜାଣିବ ନା, ଆଉ ସେଇଟା ବହୁତ ଜଲ୍ଦି ଜଣା ପଡ଼ିବ, ସେଦିନ ତମେ ବହୁତ ପସ୍ତେଇବ।
ଆରବ, ତୁ ଫୋନରେ ଧ୍ୟାନ ଦେନା, ତୁ ଖାଇଲୁ।
ଆରବ ଫୋନ୍ କାଟିଦେଲେ, ଆଉ ଥରେ ଲଗାନ୍ତୁ।
ହରି, ଆଉ ଗରମ ଗରମ ରୁଟି ଆଣିଲ। ଏ ସ୍ତ୍ରୀ ଲୋକ ଏମିତି ମାନିବନି। ତମେ ବୁଝିପାରୁନ, ମୋ ପୁଅ ତମ ସହିତ କଥା ହେବାକୁ ଚାହୁଁନି। କାହିଁକି ବାରମ୍ବାର କଲ୍ କରୁଛ?
ଦାମିନୀ ମ୍ୟାଡ଼ାମ, ମୋର ଆରବଙ୍କ ସହିତ ବହୁତ ଅର୍ଜେଣ୍ଟ କଥା ଅଛି। ପ୍ଲିଜ୍ ଆପଣ ତାଙ୍କୁ ଟିକେ ଫୋନ୍ ଦିଅନ୍ତୁ।
ବହୁତ ବଦମାସ ସ୍ତ୍ରୀ ଲୋକ। ମୁଁ ତମକୁ କହିଲି ନା, ମୋ ପୁଅ ତମଠୁ ଆଉ ତମ ଝିଅଠୁ ସବୁ ସମ୍ପର୍କ କାଟି ଦେଇଛି। ସେ କିଛି ବି କଥା ହେବାକୁ ଚାହୁଁନି।
ଦାମିନୀ ମ୍ୟାଡ଼ାମ, ଏଇଟା ଜଣଙ୍କ ଜୀବନ ମରଣର ପ୍ରଶ୍ନ, ପ୍ଲିଜ୍।
ଶୁଣ, ମତେ ଏସବୁରୁ କିଛି ଫରକ ପଡୁନି। ଖବରଦାର, ଆଉ ଯଦି ନେକ୍ସଟ ଟାଇମ୍ ମୋ ପୁଅକୁ କଲ୍ କର।
ଦାମିନୀ ମ୍ୟାଡ଼ାମ, କାମ୍ୟା ରାଘବର ଭଉଣୀର ଛୁଆମାନଙ୍କୁ କିଡନାପ କରି ନେଇଛନ୍ତି। ଏବେ ସମସ୍ତଙ୍କ ଜୀବନ ବିପଦରେ। ଇତି, ସମର, ରାଘବ, ଛୁଆମାନଙ୍କର ସମସ୍ତଙ୍କ ଜୀବନ ବିପଦରେ।
ଆଚ୍ଛା, ଏଇ ଚାଲ ଚଲେଇଥିଲା ଉର୍ବି।
ରାଘବର ଭଉଣୀଙ୍କ ଛୁଆ ବଦଳରେ ଇତିକୁ ସେ ବିବଶ କରିଦେଇଥିଲା।
ଦାମିନୀ ମ୍ୟାଡ଼ାମ, ପ୍ଲିଜ୍ ଆପଣ ଆରବକୁ ଫୋନ୍ ଦିଅନ୍ତୁ। ମୁଁ ତାଙ୍କୁ ସବୁ ସତ ସତ କହିବା ପାଇଁ ଚାହୁଁଛି, ପ୍ଲିଜ୍। ଦାମିନୀ ମ୍ୟାଡ଼ାମ, ଇତି ଯାହା ବି କରିଛି କିଛି ଭୁଲ କରିନି। ତାର ଏଥିରେ କିଛି ଭୁଲ ନାହିଁ। ସେ ବାଧ୍ୟ ହେଇକି ଏସବୁ କରିଛି। ମୁଁ ଆରବକୁ ସବୁ ସତ କହିବି। ଆରବ ଇତିକୁ ଡିଭୋର୍ସ ନ ଦିଅନ୍ତୁ ପ୍ଲିଜ୍। ଆପଣ ତାଙ୍କୁ ଟିକେ ଫୋନ୍ ଦିଅନ୍ତୁ ପ୍ଲିଜ୍ ଦାମିନୀ ମ୍ୟାଡ଼ାମ।
ହେଲେ ମୁଁ ଚାହୁଁଛି ଏ ଡିଭୋର୍ସ ହେଇଯାଉ।
Hello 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 Damini madam, hello.
Aarav, ଏ ସ୍ତ୍ରୀ ଲୋକର ଫୋନ୍ ଉଠାଇବା କିଛି ଦରକାର ନାହିଁ। ତୁ ଭୁଲିଯା ଏ ସ୍ତ୍ରୀ ଲୋକ ସହିତ କି ତା ଝିଅ ସହିତ ତୋର କେବେ କୌଣସି ସମ୍ପର୍କ ଥିଲା। ତୁ ଖାଇଲୁ?
କିଛି ଫାଇଦା ନାହିଁ ଧନଶ୍ରୀ, ମତେ ଏବେ ଡିଭୋର୍ସ ପେପର ନେଇ ଇତି ପାଖକୁ ଯିବାକୁ ହବ।
ଆରବ, ଆରବ, ପ୍ଲିଜ ମତେ ବଞ୍ଚାଅ ଆରବ। ଆରବ, ଏମାନେ ମତେ ମାରିଦେବେ, ପ୍ଲିଜ ମତେ ବଞ୍ଚାଅ। ଆରବ, ଆରବ, ପ୍ଲିଜ କବାଟ ଖୋଲ ଆରବ, ଏମାନେ ମତେ ମାରିଦେବେ ଆରବ, ପ୍ଲିଜ ମତେ ବଞ୍ଚାଅ ଆରବ।
ଇଏ ତ ଇତିଙ୍କ ଭଏସ୍।
ଆରବ, ଆରବ, ପ୍ଲିଜ କବାଟ ଖୋଲ ଆରବ, ପ୍ଲିଜ ମତେ ବଞ୍ଚାଅ ପ୍ଲିଜ ଆରବ। ଆରବ, ପ୍ଲିଜ କବାଟ ଖୋଲ ଆରବ। ଆରବ, ପ୍ଲିଜ ମତେ ବଞ୍ଚାଅ ଆରବ।
ଇତି, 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 ମୁଁ ଆସୁଛି ଇତି।
ଆରବ, ପ୍ଲିଜ କବାଟ ଖୋଲ ଆରବ।
ଇତି, ଇତି, ମୁଁ ତମର କିଛି ବି ହବାକୁ ଦେବିନି ଇତି।
ଆରବ, ପ୍ଲିଜ ମତେ ବଞ୍ଚାଅ। ଆରବ, ଏମାନେ ମତେ ମାରିଦେବେ, ପ୍ଲିଜ କବାଟ ଖୋଲ ଆରବ, ପ୍ଲିଜ କବାଟ ଖୋଲ ଆରବ। ଆରବ, ଆରବ, ପ୍ଲିଜ କବାଟ ଖୋଲ ଆରବ, ପ୍ଲିଜ କବାଟ ଖୋଲ ଆରବ, ପ୍ଲିଜ କବାଟ ଖୋଲ ଆରବ, ପ୍ଲିଜ।
ଇତି, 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 ଇତି। ଇଏ ମୁଁ କେମିତିକା ସ୍ୱପ୍ନ ଦେଖିଲି? ଇତି ଠିକ୍ ଅଛନ୍ତି ତ?
ପବିତ୍ରାଣୀଙ୍କ ମେସେଜ।
ଆରବ, ଏ ସ୍ତ୍ରୀ ଲୋକର ଫୋନ ଉଠେଇବା କିଛି ଦରକାର ନାହିଁ।
ଆରବ, ମୁଁ ଜାଣିନି ଇତି ତମ ଜୀବନରେ ରହିବା ନ ରହିବାରେ ତମକୁ କିଛି ଫରକ ପଡ଼ୁଛି କି ନାହିଁ, ହେଲେ ତମେ ଏବେ ବି ତା ସ୍ୱାମୀ, ତେଣୁ ମୋର ଦାୟିତ୍ୱ ହେଉଛି ତମକୁ କହିବା। ଇତି ବହୁତ ବଡ଼ ବିପଦରେ ପଡ଼ିଛି। ଇତିର ଜୀବନ ବିପଦରେ। ଯଦି ତମେ ଇତିକୁ କେବେ ବି ଭଲ ପାଇଥାଅ, ତମ ଜୀବନରେ ଏବେ ବି ତା ପାଇଁ ଜାଗା ଅଛି, ତାହେଲେ ତାକୁ ବଞ୍ଚେଇବା ପାଇଁ ମୋତେ ସହଯୋଗ କର। ମୁଁ ତମକୁ ଲୋକେସନ୍ ପଠାଉଛି।
ମାମା, ପବିତ୍ରା ମାଉସୀ ଡିଭୋର୍ସ ପେପର ନେଇକି ଆସିବେ ନା?
ତା ନିଜ ଝିଅର ଜୀବନ ବଞ୍ଚେଇବାକୁ ସେ ଓଲଟା ଦୌଡ଼ିକି ଆସିବ।
ମାମା, ଇତି ଡିଭୋର୍ସ ପେପରରେ ସାଇନ୍ କରିଦେଲେ ଇତି ଆଉ ଆରବ ଅଲଗା ତ ହେଇଯିବେ, ହେଲେ ଆମ ପାଇଁ ବିପଦଟା କମିଯିବନି। କାହିଁକି ନା ଏଠି ସମସ୍ତେ ଆମ ବିଷୟରେ ଜାଣିସାରିଲେଣି। ଆଉ ଆରବ ଯେତେବେଳେ ଆମ ବିଷୟରେ ସବୁ ସତ କଥା ଜାଣିବେ, ତାହେଲେ ସେ ମୋତେ ଆଉ ବାହା ହେବେନି, ଓଲଟା ଆମେ ଦି ଜଣ ହିଁ ଅରେଷ୍ଟ ହେଇଯିବା।
ତାର ବି ସଲ୍ୟୁସନ୍ ମୁଁ ବାହାର କରିସାରିଛି।
କ'ଣ ମାମା?
ଥରେ ଖାଲି ଇତି ଡିଭୋର୍ସ ପେପରରେ ସାଇନ୍ କରି ସାରୁ, ତାପରେ ମୁଁ କାହାରିକୁ ଛାଡ଼ିବିନି, ଖତମ କରିଦେବି ସମସ୍ତଙ୍କୁ।
ମାମା, ତମେ ଇଏ କ'ଣ କହୁଛ?
ତତେ ଆଉ ଆରବକୁ ଏକାଠି କରିବା ରାସ୍ତାରେ ଯିଏ ବି ଆସିବ ନା, ତାକୁ ଏବେ ମରିବାକୁ ପଡ଼ିବ।
ଭାଇ, ପାଣି। ମାମୁଁ, ଶୋଷ ଲାଗୁଛି, ପାଣି। ଭାଇ, ପାଣି, ପାଣି।
ଏ ତୁ ହଲ୍ ନା।
ଛୁଆଙ୍କୁ ଶୋଷ ହଉଛି।
ଚୁପଚାପ ଠିଆ ହ ଏଇଠି।
ଛୁଆମାନଙ୍କୁ ଶୋଷ ଲାଗୁଛି, ପ୍ଲିଜ ତାଙ୍କୁ ଟିକେ ପାଣି ଦିଅ।
ଟୋପେ ବି ପାଣି ମିଳିବନି।
ପାଣି ପ୍ଲିଜ, ପାଣି ଟୋପେ ଦିଅ।
ଆଈ, ଛୁଆଙ୍କ ଦେହ ଖରାପ ଅଛି, ପ୍ଲିଜ ତାଙ୍କୁ ଟିକେ ପାଣି ଦିଅ।
ମାଉସୀ, କଣ କରୁଛ ତମେ ଇଏ?
ଆରେ କାମ୍ୟା, ଛୁଆଟାକୁ ଶୋଷ ଲାଗୁଥିଲା, ଦେଖ ତ କତ ଦୁର୍ବଳ ଦେଖାଯାଉଛି। ବାସ୍ ଟିକେ ପାଣି ଦେବାକୁ ଚାହୁଁଥିଲି।
ଯେତେ ଅଧିକ କଷ୍ଟ ଆଉ ଯନ୍ତ୍ରଣା ଏ ଛୁଆଙ୍କୁ ହବ, ଇତି ସେତେ ଜଲ୍ଦି ଡିଭୋର୍ସ ପେପରରେ ସାଇନ୍ କରିବ।
କାମ୍ୟା ପ୍ରଧାନ, ଛୁଆଙ୍କୁ ଶୋଷ ଲାଗୁଛି, ପାଣି ଦିଅ, ନହେଲେ।
ଆସ୍ତେ, ନହେଲେ କଣ? କଣ ନହେଲେ? ନିଜ ଔକାତରେ ରହିକି କଥାବାର୍ତ୍ତା କର, ନହେଲେ ଏ ଛୁଆଙ୍କ ବଞ୍ଚି ରହିବା କଥା ଭୁଲିଯିବୁ। କାହାକୁ ବି ଏଠି ବୁନ୍ଦାଏ ପାଣି ମିଳିବନି। ପବିତ୍ରା ଯୋଉ ପର୍ଯ୍ୟନ୍ତ ଡିଭୋର୍ସ ପେପର ନେଇକି ଏଠି ନ ପହଞ୍ଚିଛି, ଆଉ ଇତିଶ୍ରୀ ଯୋଉ ଯାଏ ଡିଭୋର୍ସ ପେପରରେ ସାଇନ୍ ନ କରିଛି।
ମାମା, ପବିତ୍ରା ମାଉସୀ ଏଯାଏ ଡିଭୋର୍ସ ପେପର ଧରି କାହିଁକି ଆସିଲେନି?
ଏବେ ଖବର ନଉଛି।
ଏ ଚଲ ଓଲା।
चल ओला। ए बाहर कस। चल। चल। ଆଜ୍ଞା ମ୍ୟାଡ଼ାମ।
କୋଉଠି ଅଛ ତମେ? ପହଞ୍ଚିବାକୁ ଏତେ ଡେରି କାହିଁକି ହଉଛି?
ମ୍ୟାଡ଼ାମ, ଉପରକୁ ହିଁ ଯାଉଛୁ।
ଜଲ୍ଦି ଆସ।
ଆଜ୍ଞା ମ୍ୟାଡ଼ାମ। ଭିତରକୁ ଚାଲ।
ହେ ପ୍ରଭୁ ଜଗନ୍ନାଥ, ଏମିତି କିଛି ଚମତ୍କାର କର ପ୍ରଭୁ, ଯେମିତି ମୋ ପରିବାର ଉପରେ ଟିକେ ବି ଆଘାତ ନ ଆସୁ।